ଓଡ଼ିଶାର ଯେଉଁ କଳା ସଂସ୍କୃତିଟା ଅଛି ହସ୍ତତନ୍ତ୍ର ମାଧ୍ୟମରେ, ଏଇଟା ଅତ୍ୟନ୍ତ ମନୋରମ ଏବଂ ସମସ୍ତଙ୍କର ଏଇଟା ଗୋଟେ ବହୁତ ଆକର୍ଷିତ ଜିନିଷ ହେଉଛି। ତ ମୋ କହିବା କଥା ଯେ ଆମର ଯେତିକି ସମ୍ବଲପୁର ଅନଡିଭାଇଡେଡ଼ ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଯେଉଁଟା ପଦ୍ମପୁର ହେଲା, ଆମର ବରଗଡ଼ ହେଲା ବା ସମ୍ବଲପୁର ହେଲା, ଏଇସବୁ ଯେତିକି ଡିଷ୍ଟ୍ରିକ୍ଟ ଅଛି, ଏ ସବୁ ଜିଲ୍ଲାର ଯେତିକି ତନ୍ତବାୟ ସମିତି ଅଛନ୍ତି, ଯେତିକି ସବୁ ବୁଣାକାର ଭାଇମାନେ ଅଛନ୍ତି, ସେମାନେ ସେଇ ଉତ୍କର୍ଷତାକୁ ପ୍ରତିପାଦିତ କରିଛନ୍ତି ହସ୍ତତନ୍ତ୍ର ମାଧ୍ୟମରେ। କିନ୍ତୁ ତାର ପ୍ରକୃତ ବଜାର ଦରକାର ଏବଂ ସେଇ ବଜାର ଗୁଡ଼ାକ ସେମାନେ ସବୁବେଳେ ଆମେ ଚେଷ୍ଟିତ ରାଜ୍ୟ ସରକାର ତରଫରୁ ଯେ କୌଣସି ମତେ ଆମରି ଭୁବନେଶ୍ୱର ହଉ ବା ମେନ୍ ମେନ୍ ସେଣ୍ଟରରେ ହଉ ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହଉ, ଏମିତି ପ୍ରକାର ଆମର ଫେଷ୍ଟିଭ ସିଜନରେ ଆମେ ଯେମିତି ଏଟାକୁ କରିପାରିବା। ତ ସେଇଟା କରିବା ପାଇଁ ଆମର ବଜାର କରିକିରି ତାଙ୍କୁ ସେମାନଙ୍କୁ ଡାକିକିରି ସେମାନଙ୍କର ଖର୍ଚ୍ଚ ବହନ କରିକିରି ରାଜ୍ୟ ସରକାର ସବୁବେଳେ ସେଇ ପ୍ରୋତ୍ସାହନଟା ଦେବାକୁ ଚାହୁଁଛନ୍ତି ଏବଂ ସେଇଟା ଏଇଥର ବି ପ୍ରତିପାଦିତ ହେଇପାରିଛି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମ୍ବଲପୁରୀ ବସ୍ତ୍ରାଳୟ ଯେଉଁ ଆମର ଅର୍ଗାନାଇଜେସନ ଅଛି, ସେ ଏହାକୁ ଆୟୋଜନ କରିପାରିଛନ୍ତି, ବହୁତ ସୁଚାରୁ ରୂପେ ଆୟୋଜନ କରିପାରିଛନ୍ତି। ଏବଂ ଭଗବାନଙ୍କ ଦୟାରୁ ଆଜି ମଧ୍ୟ ଗୋଟେ ବହୁତ ମନୋଜ୍ଞ ପରିବେଶ, ଆଜି ଗରମ ନାହିଁ, ଏଇ ଦିନଠୁ ଆଜି ଠାରୁ ଉଦ୍ଘାଟନ ହେଲା। ଏବଂ ମୁଁ ଆଶା କରିବି ଯେ ଆମର ସମସ୍ତ ଗ୍ରାହକମାନେ, ଭୁବନେଶ୍ୱରର ନେଟିଜେନ ମାନେ ସମସ୍ତେ ଏଠିକି ଆସିକିରି ତାଙ୍କର ମନ ମୁତାବକ ଯାହା ପରିଧାନ ବା ଆଭୂଷଣ ଯାହା ଏଠୁ ନେଇପାରିବେ। ଏବଂ ଏତିକି କହି ମୁଁ ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏଇ କାମ ବହୁତ କଷ୍ଟ କାମ। ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁମାନେ କାରିଗର, ସେମାନେ ସେଇ ଟାଇପ୍ର ପ୍ରାପ୍ୟ ପାଇପାରୁନାହାନ୍ତି।
ସେଥିପାଇଁ ଆମର ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଯେମିତି ବୟନ ଜ୍ୟୋତି, ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ବୀମା ଯୋଜନା, ଯେଉଁଥିରେ ଆମେ ଇନଭର୍ଟର ବି ଦେଉଛୁ, ପଙ୍ଖା ବି ଦେଉଛୁ, ଲାଇଟ୍ ବ୍ୟବସ୍ଥା ବି କରିଦେଉଛୁ। ତା ଛଡ଼ା ଅନେକ ବ୍ୟବସ୍ଥା, ଯେମିତି ଲୁମ୍ ଭିତରେ ଗୋଟେ ପିଟ୍ ହୁଏ, ସେ ପିଟ୍ର ଢଳାଇକରଣ ସେଗୁଡ଼ିକ ମଧ୍ୟ କରାହେଉଛି। ଅନେକ ଭତ୍ତା ମଧ୍ୟ ବ୍ୟବସ୍ଥା ଅଛି ବା ଇନ୍ସୁରାନ୍ସ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ରାଜ୍ୟ ସରକାର ସବୁବେଳେ ସେଥିପାଇଁ ଚେଷ୍ଟିତ। ତେବେ ଆହୁରି କିଛି ଆମେ ଆଗେଇବା ପାଇଁ ବି ଅନେକ ଟେକ୍ସଟାଇଲ୍ ପଲିସି ଏବେ ବି ଆସିଛି। ସେ ଟେକ୍ସଟାଇଲ୍ ପଲିସି ମାଧ୍ୟମରେ ବି ବୁଣାକାରମାନଙ୍କର ସୂତା କେମିତି ସୁଲଭ ମୂଲ୍ୟରେ ପାଇପାରିବା, ସେଇଥିପାଇଁ ଅନ୍ୟାନ୍ୟ କେମିତି ଉପଯୋଗ ବା ସହଯୋଗ କରିହେବ, ସେ ବିଷୟରେ ବି ମଧ୍ୟ ରାଜ୍ୟ ସରକାର ଚେଷ୍ଟିତ।
ସାର୍, ସମ୍ବଲପୁର।